ସନ୍ଧ୍ୟା ମିଠା କଥା କହିକି ସମସ୍ତଙ୍କୁ ନିଜର କରିଦିଏ। So what's the problem? ହୁଏତ ସନ୍ଧ୍ୟା ତାଙ୍କୁ ରାଜି କରେଇକି ଏଠିକି ନେଇ ଆସିପାରେ। ମୁଁ ଜାଣିଛି ତମେ ସନ୍ଧ୍ୟାକୁ ଛାଡ଼ିବାକୁ ଚାହୁଁନ, କିନ୍ତୁ ଏଇଟା ମୋ ଆଣ୍ଟିଙ୍କର ଦେହର କଥା ଚାନ୍ଦ। ପ୍ଲିଜ୍ ତମେ ମାନିଯାଅ। ସନ୍ଧ୍ୟା ହିଁ ଆଣ୍ଟିଙ୍କର ଠିକ୍ କେୟାର ନେଇପାରିବ। ଆଉ କିଏ କହିବ, କାଲି ଆଣ୍ଟି ହୁଏତ ତା କଥାରେ ଏଠିକି ଚାଲି ଆସିପାରନ୍ତି।
ଓକେ, ଆଣ୍ଟିଙ୍କର ଦେହ ଖରାପ କଥା ମୁଁ ମନା କରିବିନି।
Thank you ଚାନ୍ଦ, ମୁଁ ଜାଣିଥିଲି ତମେ ମୋ କଥା ନିଶ୍ଚୟ ରଖିବ। ଏନିୱେଜ୍, ସନ୍ଧ୍ୟାରେ ଯିବା ପାଇଁ ତମେ ବିଲକୁଲ ଟେନସନ୍ ନିଅନି। କାଲି ସକାଳ ସୁଦ୍ଧା ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି।
ଓକେ।
Thank ଗଡ୍, ଠିକ୍ ସମୟରେ ତୁମେ ଭଲ ସିକ୍ୱେନ୍ସ ଫିଟ୍ କରିଦେଲ। 2-4 ଦିନ ପାଇଁ ସନ୍ଧ୍ୟା ଏ ଘରୁ ଯିବ, ବଟ୍ ଏ ଘରକୁ ଆଉ ଫେରିବ କି ନାହିଁ ସେ କଥା ତମେ ବି କହିପାରିବନି।
ଓ ଗଡ୍, ଆକୁ ସମ୍ଭାଳ ସମ୍ଭାଳ ମୋ ଦିନ ଚାଲିଯିବ। ଏଇଥିପାଇଁ, ଖାସ୍ ଏଇଥିପାଇଁ ମୁଁ ଏ ଟ୍ରାଡିସନାଲ ଡ୍ରେସ୍କୁ ଲାଇକ୍ କରେନି। ଷ୍ଟୁପିଡ୍। ଗଡ୍ ନୋଜ୍ ସେ ସନ୍ଧ୍ୟା କି ପୂଜାର ଆରେଞ୍ଜମେଣ୍ଟ କରିଛି କେଜାଣି, ମୋତେ ଏଇ ଟାଇପ୍ର ଡ୍ରେସ୍ ପିନ୍ଧିକି ଯିବାକୁ କହିଛି। ହେ ଭଗବାନ, ଏଇ ଟାଇପ୍ର ଡ୍ରେସ୍ ପିନ୍ଧିବା, ସକାଳୁ ସକାଳୁ ଉଠିବା ମୋ ପାଇଁ ଜମା ବି ପସିବଲ୍ ନୁହେଁ। ବଟ୍ କ'ଣ କରିବି, ମମ୍ ତ କହିଛନ୍ତି ନା, ସେ ସନ୍ଧ୍ୟା କଥା ମୋତେ ଯେମିତି ବି ହଉ ମାନିବାକୁ ପଡ଼ିବ।
ଭାଉଜ, ଆଜି ପୂଜା ପାଇଁ ଏତେ ଫଳ ଫୁଲ, ଏତେ ସବୁ ସଜବାଜ କ'ଣ ପାଇଁ?
ହଁ ମିତୁ, ଆଜି ତ ସେମିତି କିଛି ସ୍ପେଶାଲ ପୂଜା ନାହିଁ।
ମତେ କ'ଣ ପଚାରୁଛ? ମୁଁ ବି ଏ ବିଷୟରେ କିଛି ଜାଣିନି। ଗୋବିନ୍ଦ କାକାଙ୍କୁ ପଚାରିଲେ ଜଣାପଡ଼ିବ। କାକା।
ହଁ ବୋଉମା।
ଏ ପୂଜା ପାଖରେ ଏତେ ଅଧିକା ଫୁଲ ଫଳ ଆଣି କିଏ ରଖିଛି, କ'ଣ ପାଇଁ?
ସନ୍ଧ୍ୟା ମା ତ ମନା କରିଦେଇ ଯାଇଛନ୍ତି ତାଙ୍କ ନାଁ କହିବାକୁ। କେମିତି କହିବି?
କାକା, କ'ଣ ଭାବୁଛ?
ନାଇଁ, ମୁଁ ବି ଜାଣିନି।
ଏତେ ଭାବୁଛ କ'ଣ? ଏସବୁ ଆରେଞ୍ଜମେଣ୍ଟ ନିଶ୍ଚୟ ସନ୍ଧ୍ୟା କରିଥିବ। ଆଚ୍ଛା, ସେ ତ ସକାଳୁ ସକାଳୁ ସୁନ୍ଦରଗଡ଼ ଗଲା, ଏସବୁ ଆରେଞ୍ଜମେଣ୍ଟ କଲା କେତେବେଳେ?
ଡାଡି, ସନ୍ଧ୍ୟା ସୁନ୍ଦରଗଡ଼ ଯାଇଛି, ବଟ୍ ହଠାତ୍ ଏମିତି କ'ଣ ପାଇଁ?
ସେଠି ରେଖା ଆଣ୍ଟିଙ୍କ ଦେହ ଖରାପ ହେଇଛି, ସେ ତାଙ୍କ କେୟାର ନେବାକୁ ଯାଇଛି। ଯଦି ପାରିବ ତାଙ୍କୁ ବୁଝେଇକି ଏଠି ନେଇ ଆସିବ। ବାଇ ଦ we ଚାନ୍ଦ, ଏସବୁ ସନ୍ଧ୍ୟା ନୁହେଁ, ରାତ୍ରି କରିଛି।
ମମ୍, କ'ଣ କହୁଛ? ଏସବୁ ରାତ୍ରି କରିଛି? ମୋର ତ ମୋଟେ ବିଶ୍ୱାସ ହିଁ ହେଉନି।
ରାତ୍ରିକୁ ବିଶ୍ୱାସ ନ କରିବା ତମମାନଙ୍କ ଗୋଟେ ଅଭ୍ୟାସ ହେଇଗଲାଣି। ଆରେ, ଏତେ କଷ୍ଟରେ ସେ ଏସବୁ କରିଛି, ତାକୁ ଏପ୍ରିସିଏଟ୍ କରିବା ବଦଳରେ ତମମାନେ।
ଜେନି, ବିଶ୍ୱାସ ତ ମୁଁ ବି କରିପାରୁନି। ସିଏ ପୁଣି ପୂଜାର ଆରେଞ୍ଜମେଣ୍ଟ? ଆଜି ତ ସେମିତି କିଛି ସ୍ପେଶାଲ ଅକେଜନ୍ ନାହିଁ।
I don't know ଚାନ୍ଦ, ସେ ତ ମୋତେ ବି କହିନି, ସସ୍ପେନ୍ସ ରଖିଛି।
କିନ୍ତୁ ମମି, ରାତ୍ରି କୋଉଠି ଅଛନ୍ତି?
ସନ୍ଧ୍ୟାର ମେସେଜ। ଓ, ଏଇଟା ତାହେଲେ ପୂଜାର ସସ୍ପେନ୍ସ ନାଇଁ? ତାହେଲେ ମୋତେ ପୁଣି ଆଉ ଥରେ ଗୋଟେ ଜବରଦସ୍ତ ଆକ୍ଟିଂ କରିବାକୁ ପଡ଼ିବ। ଏଇଥିପାଇଁ ତାହେଲେ ତୁ ମୋ ସହିତ ବାହାରକୁ ଗଲୁନି ନାଇଁ? ସଚ୍ ଏ ଫୁଲ୍ ସନ୍ଧ୍ୟା, ସତରେ ତୁ ମୋ ପାଇଁ କେତେ ଚିନ୍ତା କରୁଛୁ ନାଇଁ? ବିଚାରୀ।
ଯଦି ରାତ୍ରି କିଛି ପୂଜା ପାଇଁ ଏଠି ଆରେଞ୍ଜମେଣ୍ଟ କରିଛି, ତାହେଲେ ତାର ଏଠି ରହିବା ନିହାତି ଦରକାର ଥିଲା।
ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତାକୁ ଡାକି ଆଣୁଛି।
କାହାର ଡାକିବା କିଛି ବି ଦରକାର ନାହିଁ, ମୁଁ ଆସିଗଲି।
ରାତ୍ରି, ମମି କହୁଛନ୍ତି ଏଇ ପୂଜା ପାଇଁ ଆରେଞ୍ଜମେଣ୍ଟ ସବୁ ତମେ କରିଛ।
କାଇଁ, ତମର କ'ଣ ବିଶ୍ୱାସ ହଉନି?
ନାଇଁ, ସେ କଥା ନୁହେଁ ଯେ ଆମେ ସମସ୍ତେ ଜାଣିବାକୁ ଚାହୁଁଥିଲୁ ହଠାତ୍ ଏମିତି ଆରେଞ୍ଜମେଣ୍ଟ କ'ଣ ପାଇଁ।
ୟେସ୍ ରାତ୍ରି, ତୁ ଆମକୁ ଆଉ ସସ୍ପେନ୍ସରେ ରଖନି, କହିଦେ କ'ଣ ପାଇଁ। ଆଜି ତ ସେମିତି କିଛି ସ୍ପେଶାଲ ଅକେଜନ୍ ବି ନାହିଁ।
ଅଛି ମମ୍, ଆଜିର ଦିନଟା କାହା ପାଇଁ କିଛି ନହେଲେ ବି ଡ୍ୟାଡ଼ଙ୍କ ପାଇଁ ବହୁତ ସ୍ପେଶିଆଲ। ଆଜି ହେଉଛି ମୋ ଡ୍ୟାଡ଼ଙ୍କ ବାବା, I mean ମୋ ଜେଜେବାପାଙ୍କ ଜନ୍ମଦିନ।
ଓ ଗଡ୍, ଆଜି ଜେଜେବାପାଙ୍କ ଜନ୍ମଦିନ, ଏକଥା ତ ଆମେ ପୁରା ଭୁଲି ଯାଇଛୁ।
କେମିତି ତୁ ଭୁଲିଗଲୁ ଭାଇ? ସିଏ ହେଉଛନ୍ତି ଆମର ଜେଜେବାପା, ଯିଏ ଆମ ଡ୍ୟାଡ଼କୁ ଜନ୍ମ ଦେଇଛନ୍ତି। ସିଏ ତ ଆମ ପାଇଁ ଭଗବାନଙ୍କ ସାଙ୍ଗେ ସମାନ ନା। ନାତି ନାତୁଣୀ ହିସାବରେ ଆମେ ତାଙ୍କ ଜନ୍ମଦିନକୁ ମନେ ରଖିବାନି କେମିତି? ଚାଲନ୍ତୁ ଡ୍ୟାଡ୍, ଆଜି ଆପଣଙ୍କ ପାପାଙ୍କ ଜନ୍ମଦିନ, ତ ପୂଜାଟା ଆପଣଙ୍କ ହାତରେ ହେବ। ଚାଲନ୍ତୁ ନା।
ମୁଁ ଆଜି ବହୁତ ଖୁସି ରାତ୍ରି। ପୁଅ ହୋଇ ଯେଉଁ ଦିନକୁ ମୋର ମନେ ରଖିବା ଉଚିତ, ସେଇ ଦିନକୁ ତୁ ମନେ ରଖିଛୁ। ୟାଠୁ ବଳି ଖୁସିର ଖବର ମୋ ପାଇଁ କ'ଣ ହେଇପାରେ? ତୁ ଖାଲି ମନେ ରଖିନୁ, ଏବେ ମୋ ବାପର ଆତ୍ମାକୁ ଶାନ୍ତି ଦେବା ପାଇଁ ତୁ ଗୋଟେ ବଢ଼ିଆ ପୂଜାର ଆୟୋଜନ କରିଛୁ।
କେମିତି କହିବି ବାବୁ, ଏସବୁ ରାତ୍ରି ମା ନୁହନ୍ତି, ସବୁ ସନ୍ଧ୍ୟା ମା କରିଛନ୍ତି।
ଡ୍ୟାଡ୍, ସେଦିନ ଯେତେବେଳେ ଆପଣ କହିଥିଲେ ରାତ୍ରି ତୁ କେବେ ବି ବଦଳି ପାରିବୁନି, ତୁ ଚାହିଁଲେ ବି ସେ ସନ୍ଧ୍ୟା ଭଳି କେବେ ବି ହେଇପାରିବୁନି, ସେଦିନ ମୋତେ ବହୁତ ବାଧିଥିଲା ଡ୍ୟାଡ୍। ଆଉ ସେଇଦିନଠୁ ମୁଁ ନିଜକୁ ବଦଳାଇବାକୁ ଚେଷ୍ଟା କରୁଛି ଡ୍ୟାଡ୍। ମୁଁ ବି ସନ୍ଧ୍ୟା ପରିକା ହେବାକୁ ଚାହୁଁଛି। ମୋର ବି ସନ୍ଧ୍ୟା ପରି ସମସ୍ତଙ୍କୁ ଭଲ ପାଇବା ଦରକାର। ମୁଁ ସେ ସବୁ କରିବାକୁ ଚାହୁଁଛି ଡ୍ୟାଡ୍, ଯାହା ଗୋଟେ ଭଲ ଝିଅ ତା ଘର ଆଉ ତା ପରିବାରର ଭଲ ପାଇଁ କରିବା ଦରକାର। ଆଉ ସେସବୁ କରିବାକୁ ହେଲେ ମୋର ଆପଣଙ୍କ ଆଶୀର୍ବାଦ ଦରକାର। ଡ୍ୟାଡ୍, ମୁଁ ମୋ ଭୁଲ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ ଆପଣ କ୍ଷମା କରି ବଦଳିବାର ସୁଯୋଗ ଦିଅନ୍ତୁ।
କ୍ଷମା ମାଗିବା ଦରକାର ନାହିଁ ରାତ୍ରି। ତୁ ଯାହା ସବୁ କରିଛୁ, ତୋର ସବୁ ଭୁଲ ତା ଆଢ଼ୁଆଳରେ ଲୁଚି ଯାଇଛି। ତୁ ବଦଳିନୁ ରାତ୍ରି, ତୋର ଏ ଡାଡିକୁ ବି ତୁ ବଦଳି ଦେଇଛୁ। ଦେଖ ଜେନି, ଆମ ରାତ୍ରି ଆଉ ସେଇ ରାତ୍ରି ହିଁ ନାହିଁ, କେତେ ବଦଳି ସାରିଛି। ମୁଁ ଏଇ ଦିନକୁ ହିଁ କେବେଠୁ ଅପେକ୍ଷା କରିଥିଲି।
ଆଚ୍ଛା ରାତ୍ରି, ତୁ ସତ କହିଲୁ, ଆଜି ଜେଜେବାପାଙ୍କର ଜନ୍ମଦିନ ବୋଲି ତୁ କେମିତି ଜାଣିଲୁ?
ଜମା କହିବେନି, ସେଇଟା ହେଉଛି ମୋ ସିକ୍ରେଟ୍।
ତୋର ଏ ସିକ୍ରେଟ୍ ମୁଁ ଭଲରେ ଜାଣିଛି। ହଁ, ସନ୍ଧ୍ୟା ନିଶ୍ଚୟ ତୋତେ ସବୁ କଥା ମନେ ପକେଇ ଦେଇଥିବ।
ଆଚ୍ଛା, ତାହେଲେ ତୁ ତାକୁ ପଚାରିଦେବୁ, ତାକୁ ବି ମୁଁ ମନେ ପକେଇ ଦେଇଛି।
ଯାହା କୁହ ରାତ୍ରି, ତମେ ଆଜି ଏମିତି କାମ କଲ ଯୋଉଥିପାଇଁ ଏ ପରିବାର ପୁଣି ଥରେ ହସିଲା।
ସନ୍ଧ୍ୟା ଆଜି ଆମ ସାଙ୍ଗରେ ଥିଲେ ନା ଭାରି ଖୁସି ହେଇଥାନ୍ତା।
ହଁ, ସନ୍ଧ୍ୟା ସବୁବେଳେ ଚାହୁଁଥିଲା ଡାଡ୍ ତୋତେ କ୍ଷମା କରିଦିଅନ୍ତୁ ଆଉ ତୋତେ ଭଲ ପାଆନ୍ତୁ।
ଖାଲି ଚାହୁଁନଥିଲା, ସନ୍ଧ୍ୟା ତୋ ପାଇଁ ଭଗବାନଙ୍କୁ ଡାକୁଥିଲା। I think ଏସବୁ ତାର ପୂଜାର ଫଳ।
ସତରେ ସନ୍ଧ୍ୟା ଥିଲେ କେତେ ଖୁସି ହେଇଥାନ୍ତା। ରାତ୍ରିକୁ କ୍ଷମା କରି ପଛ କଥା ଭୁଲିଯିବା ପାଇଁ ମୋତେ କେତେ ରିକ୍ୱେଷ୍ଟ କରିଥିଲା ସେ। ସିଏ ନାହିଁ ବୋଲି ମନଟା ଆଜି ମୋଟେ ଭଲ ଲାଗୁନି।
ଚାନ୍ଦ, ଚାନ୍ଦ, କେମିତି ହେଇଛି କୁହ?
ହଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ସବୁ ଆଜି ରାତିରେ ହିଁ କରିଛି।
ହେ ଭଗବାନ, ମା କାହିଁକି ଏ ମିଛ କଥା ସବୁ କହୁଛନ୍ତି? ଖାଇବା ତ ସନ୍ଧ୍ୟା ମା ସକାଳୁ ଉଠି ତିଆରି କରିକି ଯାଇଛନ୍ତି, ମା ରାତ୍ରି ମା କରିଛନ୍ତି ବୋଲି କାହିଁ କହୁଛନ୍ତି?
Thank ଗଡ୍, ସନ୍ଧ୍ୟା ଏ ଘରୁ ଗଲା ଆଉ ସମସ୍ତଙ୍କ ମୁହଁକୁ କେତେ ଖୁସି ଫେରିଲା। ସିଏ ଥିଲାବେଳେ ଯେମିତି ପୁରା ଅଣନିଶ୍ୱାସୀ ଲାଗୁଥିଲା, ଏବେ ଆମେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବୁ। ଉଫ୍।
ପ୍ରତ୍ୟୁଷ, କ'ଣ କରୁଛୁ ୟାର? ଜଲ୍ଦି କର, ଲେଟ୍ ହେଇଗଲାଣି। ତ ମୁଣ୍ଡ କିଛି ବି କାମ କରୁନି। ଏତେ ସମୟ ବସି କ'ଣ ଭାବୁଛି ଯେ କେତେବେଳେ ଟାଇମ୍ ପଳାଉଛି କିଛି ଜଣାପଡ଼ୁନି। ବଟ୍ ଏଥିରେ ମୋର ଭୁଲ କ'ଣ ଯେ, ସବୁ ଭୁଲ ସନ୍ଧ୍ୟାଙ୍କର। ତାଙ୍କର ବିଷୟରେ ଭାବିବି ତ ମୋ ଦିନ ଚାଲିଯାଉଛି, ଟାଇମ୍ କେତେବେଳେ ପଳାଉଛି କିଛି ଜଣାପଡ଼ୁନି। ବଟ୍ ଆଉ ନୁହେଁ, ଏବେ ମୋତେ ଶୀଘ୍ର ଅଫିସରେ ପହଞ୍ଚିବାର ଅଛି। ହଁ।
ଏବେ ଏ ପାଗଳ ପ୍ରେମୀକୁ ନେଇ ମୁଁ କରିବି କ'ଣ? ଶୀଘ୍ର ଆର ଏ ରୋଗ ଭଲ କରିବାକୁ ହବ। ଜୋତା ଆଇରନ୍ କରି, ୟା ସାଙ୍ଗରେ ପଡ଼ି ମୁଁ ବି ପାଗଳ ହେଇଯିବି। ଆବେ ନନସେନ୍ସ, ତୋ ଜୋତା ପଲିସ କରି ଆଣିଛି, ପିନ୍ଧ ପିନ୍ଧ। ଏଇ ଏଇ, ଶୁଣିଥିଲି ଭଲ ପାଇବାରେ ଲୋକ ଅନ୍ଧ ହେଇଯାଆନ୍ତି, ଏଇଟା ତ କାଲ ହେଇଗଲାଣି। ଏ ନନସେନ୍ସ, ଆରେ କ'ଣ ମନକୁ ମନ ପାଗଳ ଭଳିଆ ହସୁଛୁ? ଏଇ।
ବାବା, ତମେ ମୋ ଜୋତା କାହିଁ ପଲିସ୍ କରୁଥିଲ?
କ'ଣ ହେଇଗଲା ସେଠୁ? ତୋ ପାଇଁ ମୁଁ ଲୁଗା କାଚି ଦଉଛି, ତୋ ପାଇଁ ରାନ୍ଧି ଦଉଛି, ତୋ ବେଡସିଟ୍ ସଜେଇ ଦଉଛି, ଆଉ ଏଇଟା କାହିଁ ବାକି ରହିବ? ନେ ପିନ୍ଧେ। ଏ ନନସେନ୍ସ, ତୋର ହେଇଛି କ'ଣ?
କିଛି ନାହିଁ ବାବା।
କିଛି ନାହିଁ ତ ସବୁବେଳେ ମନକୁ ମନ ଏମିତି ହସୁଛୁ। ତତେ କେତେଥର କହିଛି ଏସବୁ ପାଗଳମାନଙ୍କ ଲକ୍ଷଣ ବୋଲି, ସ୍ପେଶିଆଲି ଯେଉଁମାନେ ପ୍ରେମରେ ପାଗଳ ହେଇଯାଆନ୍ତି। ଆରେ ତୋର ସେମିତି କିଛି ପ୍ରେମ ହେଇଯାଏନି ତ?
ବାବା, ତମେ ବି।
ନାଇଁ ନାଇଁ ନାଇଁ, ତୁ କହ, ଯଦି ତୋର ସେମିତି କିଛି ହେଇଛି ତାହେଲେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା।
ଓ ମାଇ ଗଡ୍, ଟାଇମ୍ ହେଇଗଲାଣି, ମୁଁ ଆସୁଛି ବାବା, ବାଏ।
ଯା ବେଟା ଯା। ମତେ ଯାହା ଲାଗିଲାଣି ଡକ୍ଟର ସହିତ କନସଲ୍ଟ କରି ୟା ମେଡ଼ିସିନଟାକୁ ଶୀଘ୍ର ଘରକୁ ଆଣିବାକୁ ପଡ଼ିବ। ନନସେନ୍ସ।
Good morning sir.
Good morning. ଇଏ ସ୍ୱରାଜ, ପ୍ରତ୍ୟୁଷ ସାଙ୍ଗରେ ଡିସ୍କସନ୍ କରିଦେ।
ପ୍ରତ୍ୟୁଷ, ସେ ପଟିଆ ପ୍ରୋଜେକ୍ଟର ଡିଜାଇନରେ କିଛି ଚେଞ୍ଜ ଅଛି, ତାକୁ ଚେଞ୍ଜ କରି ଆଜି ସେ ହିସାବରେ ଇଞ୍ଜିନିୟରକୁ କହିବାକୁ ହେବ।
ସିଓର ସାର୍, ହେଇଯିବ। ଇନଫ୍ୟାକ୍ଟ ମୁଁ ନିଜେ ଆଜି ସାଇଟ୍ ଉପରକୁ ପଳେଇବି।
ପ୍ରତ୍ୟୁଷ, କାହାକୁ ଅପେକ୍ଷା କରିଛ ନା କ'ଣ?
ହଁ, ସନ୍ଧ୍ୟା, I mean ସନ୍ଧ୍ୟାଙ୍କ ସାଙ୍ଗରେ ସିମ୍ଫୋନି ପ୍ରୋଜେକ୍ଟ ଉପରେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ତ ସେଇଥିପାଇଁ। କିନ୍ତୁ ସିଏ ଆପଣମାନଙ୍କ ସହିତ ଆସିଲେନି, ଲେଟ୍ରେ ଆସିବେ।
ଆରେ ନା, ସିଏ ଆଜି ଆସିବନି।
ସନ୍ଧ୍ୟା ଆସିବେନି ତାହେଲେ ମୁଁ କ'ଣ କରିବି?
ମାନେ ତମେ ତମ କାମ କରିବ।
ହଁ, ମୁଁ ତ ମୋ କାମ କରିବି, ବଟ୍